ସେମାନେ ଚାହୁଁଛନ୍ତି ଆମକୁ ଯେତିକି ଟଙ୍କା ଦିଆଯାଇଛି ଆଉ ଅଧିକ ଟଙ୍କା ଦିଆଯାଉ। ଯେତେବେଳେ କୋର୍ଟ ଗୋଟେ ଡିସିସନ୍ ଦିଏ, କୋର୍ଟ ଯେଉଁ ରାୟ ଦେଇଥିବ, ରାୟ ଏଗନେଷ୍ଟରେ ଯାଇଛନ୍ତି ଅପର କୋର୍ଟକୁ, ଏମାନେ ବସିବାର କୌଣସି ହକ୍ ନାହିଁ।
ଶୁଣିଲେ ତ, ଇଏ ହେଉଛି ଡବଲ ଇଞ୍ଜିନ ସରକାରର ଗରିବଙ୍କ ପ୍ରତି ଦରଦ। ହକ୍ ପାଇଁ ଆନ୍ଦୋଳନ କରୁଥିବା ଶ୍ରମିକଙ୍କୁ ଆଗରେ ଦରଦ, ପଛରେ ବିରୋଧ। ଡାଲମିଆ ଭାରତ ରିଫ୍ରାକ୍ଟୋରିଜ ଲିମିଟେଡର ନିଜର ଦାବି ପାଇଁ ଶ୍ରମିକମାନେ ଆନ୍ଦୋଳନ ଚଳାଇଛନ୍ତି। 15 ଦିନ ତଳେ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଶ୍ରମିକଙ୍କୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ରେମୁଣା ବିଧାୟକ ଗୋବିନ୍ଦ ଦାସ। ଆଉ ଏବେ କହୁଛନ୍ତି କମ୍ପାନୀ ଆଗରେ ଧାରଣାରେ ବସିବାର ଶ୍ରମିକମାନଙ୍କର ଅଧିକାର ନାହିଁ। ଶ୍ରମିକମାନେ କମ୍ପାନୀ ବିରୋଧରେ ନ୍ୟାୟାଳୟକୁ ଯାଇଥିଲେ, ପୁଣି ନ୍ୟାୟାଳୟ ରାୟ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟକୁ ଯାଇଛନ୍ତି। ଏଭଳି ସ୍ଥିତିରେ ବିଧାୟକଙ୍କ ଏପରି ମନ୍ତବ୍ୟକୁ ନିନ୍ଦା କରିଛି ଶ୍ରମିକ ସଂଗଠନ।
ମୁଁ ଆଶା କରିମି ତୁରନ୍ତ ତୁରନ୍ତ ସେ ଫ୍ୟାକ୍ଟ୍ରି ଚାଲୁ, ଯେତେ ଶୀଘ୍ର ହେବ ଫ୍ୟାକ୍ଟ୍ରି ଚାଲୁ। ଯେଉଁମାନେ ବସିଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ପାଇଁ, ଯେଉଁ ବିଲୋ 50 କଥା କହିଛନ୍ତି, 50 ଉପରକୁ ଯେଉଁମାନେ ଅଛନ୍ତି, ସେଇ କଥାଟା ଉପରେ ନେଗୋସିଏସନ୍ ହେବା କଥା। ଆଜି ଡିଏଲ୍ଙ୍କୁ ଡାକିବେ, ଆପଣଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଯେଉଁମାନେ ଅଛନ୍ତି ଡାକିକି ନିହାତି ବସିକି ତାକୁ ସର୍ଟ ଆଉଟ୍ କରିବା ପାଇଁ ମୁଁ କହିଛି।
ଯେ ଯଦି ଗୋଟେ ଶ୍ରମିକର କମ୍ପାନୀ ଆଗରେ ବସିବାର ଅଧିକାର ନାହିଁ, ତାହେଲେ କ'ଣ ମାନ୍ୟବର ବିଧାୟକଙ୍କର ଅଛି କି ଅଧିକାର? ଯଦି ଆମର ଅଧିକାର ନାହିଁ, ଆମେ ତ ଥରେ ବସିଥିଲୁ, ବିଧାୟକ ଯାଇଥିଲେ ଏବଂ ସେଠି ତାଙ୍କ ଛୁଆ ରାଣ ପକାଇଲେ ଯେ ମୁଁ 15 ଦିନ ଭିତରେ ସମାଧାନ କରିଦେବି, ଆପଣ ଉଠି ଆସନ୍ତୁ। ଦେଢ଼ ମାସ କାଳ ଆମକୁ ଦୌଡ଼େଇ ଦୌଡ଼େଇ ନୈନାନ୍ତ କରି ପକାଇଲେ ଆମକୁ। ତାପରେ ଏବେ ତ ଆମେ ଦେଖୁଛୁ ପୁଣି ବିଧାୟକ 38 ଜଣଙ୍କ ନାଁ ଦେଇଛନ୍ତି ବୋଲି ଆମେ ଶୁଣୁଛୁ।
ଶ୍ରମିକ ସଂଗଠନମାନଙ୍କର ଆନ୍ଦୋଳନକୁ ନେଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ବୈଠକ ବସିଥିଲା। ସମସ୍ୟାର ସମାଧାନ କରିବାକୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପୂର୍ବରୁ ଥିବା ବିର୍ଲା ଟାୟାର୍ସ କ୍ଷତିରେ ଚାଲୁଥିବା ଦର୍ଶାଇ 2020 ମାର୍ଚ୍ଚ 12 ତାରିଖରେ ବନ୍ଦ ଘୋଷଣା କରିଥିଲା। 2023 ଅକ୍ଟୋବର 19ରେ ଡାଲମିଆ ଭାରତ ରିଫ୍ରାକ୍ଟୋରିଜ ଲିମିଟେଡକୁ ଏହାର ମାଲିକାନା ହସ୍ତାନ୍ତର କରାଯାଇଥିଲା। 650 ଜଣ ସ୍ଥାୟୀ ଶ୍ରମିକମାନେ କ୍ଷତିପୂରଣ ଓ ବକେୟା ଦରମା ଦାବି କରି ଏନ୍ସିଏଲ୍ଟିରେ ମାମଲା ରୁଜୁ କରିଥିଲେ। ପୁନଃ ନିଯୁକ୍ତି ଓ 24 ମାସର ବକେୟା ଦରମା ଦାବି କରି କୋର୍ଟର ଆଶ୍ରୟ ମଧ୍ୟ ନେଇଥିଲେ। ଦକ୍ଷତା ଭିତ୍ତିରେ ନିଯୁକ୍ତି ଦେବା ଓ 11 ମାସ 8 ଦିନର ଦରମା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ମାତ୍ର 3 ମାସର ଦରମା ଦେଇ ନୀରବ ରହିଛି। ରାଜନେତାଙ୍କ ସୁପାରିଶରେ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହୋଇଛି।
ଆମକୁ ତ ସେମାନେ 50 ବର୍ଷ ତଳକୁ ମନା କରିଦେଉଛନ୍ତି, ଆମେ 50 ବର୍ଷ ପୂର୍ବରୁ ନେବୁ ନାହିଁ ବୋଲି। ତାଙ୍କର କେଉଁ ଆକ୍ଟରେ ଅଛି, କେଉଁ ଗାଇଡ଼ଲାଇନ୍ ଅଛି, ସେ ସରକାର ତାଙ୍କର ଜାଣିଛନ୍ତି। କିନ୍ତୁ ମୁଁ ଜଣେ ପୁରୁଣା ୱାର୍କର, ମୁଁ ଏକ୍ସଚେଞ୍ଜ ମାଧ୍ୟମରେ ଆସିଥିଲି ଆଉ 91ରେ ଜଏନ୍ କରିଛି। ଏବେ ଆମକୁ ଚାକିରି ଦେଉନାହାନ୍ତି, ତା ମାନେ ଆମ ଛୁଆ ପିଲା ଭାସି ଯାଆନ୍ତୁ। ଏହା ପ୍ରତି ସରକାର ନିହାତି ଦୃଷ୍ଟି ରହିବା ଦରକାର।
ଆଗରୁ ଯେଉଁ ଏମ୍ପ୍ଲୟି ଥିଲେ, ଏକ୍ସ ଏମ୍ପ୍ଲୟି, ସେ ଏମ୍ପ୍ଲୟମେଣ୍ଟ ପାଇଁ ସେଠି ରିକ୍ୱେଷ୍ଟ କରିଥିଲେ और कंपनी और ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେ ଲେବର ମାନଙ୍କ ସାଙ୍ଗେ ବସିବେ, ତାଙ୍କର ଗ୍ରିଭାନ୍ସକୁ ବୁଝିବେ और ଆକର୍ଡିଂଲି କମ୍ପାନୀ और ଲେବର ୟୁନିୟନ ତାଙ୍କ ଭିତରେ ଯେଉଁ ବି ଡିସ୍କସନ୍ ଚାଲିଛି ସେଟା ହେବ। ଆଣ୍ଡ କମ୍ପାନୀ ମାନେ ତାଙ୍କୁ ବି ପରାମର୍ଶ ଦିଆଯାଇଛି କି ଲେବର ୟୁନିୟନ ମାନଙ୍କର और ଲେବର ମାନଙ୍କର ଯେଉଁ ରିକ୍ୱେଷ୍ଟ ଥିଲା ଏମ୍ପ୍ଲୟମେଣ୍ଟ ପାଇଁ, ତାକୁ କମ୍ପାନୀ ଦେଖିବେ और ସେ ଆକର୍ଡିଂଲି ଡିସ୍କସନ୍ କରିକି ସେ ତାକୁ ସର୍ଟ ଆଉଟ୍ କରିବେ।
ଏପରି ସ୍ଥିତିରେ ବିଧାୟକଙ୍କର ଶ୍ରମିକ ବିରୋଧୀ ଓ କମ୍ପାନୀ ପ୍ରୀତି ମନ୍ତବ୍ୟ ଶ୍ରମିକ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।